16 ସୋମବାର ବ୍ରତ କୁହନ୍ତି, ସେଇଟା କରୁଥିଲି, କରିକି ପାଇଲି, ସେଇଥିପାଇଁ ତ ଲକି ଭାବୁଛି।
ଆଚ୍ଛା,
ମୁଁ ପୂର୍ବରୁ କହିଲି ନା, ଆମ ପରିବାର ଭିତରେ ଆଗ ମନ ମିଶିଲା, ତାପରେ ଆମେ ଯାଇ ଭଲ ପାଇବା ହେଲା ଦୁଇ ଜଣଙ୍କ ଭିତରେ। ତ ସେମିତି କିଛି ନାହିଁ କି ଓଷା ଜାଗର କରିକି ଏମିତି କିଛି ନାହିଁ। ଗୋଟେ ପରିବାର ଆଗ ମନ ମିଶିବା ଦରକାର, ତାପରେ ହିଁ ଆମେ ଏକାଠି ରହିପାରିବୁ।
ଆପଣଙ୍କ ପାଇଁ ଭାଇକି ପାଇବା କିଛି ଡିଫିକଲ୍ଟ ହେଇଛି ନା ଇଜିଲି ପାଇଗଲେ?
ଡିଫିକଲ୍ଟ ତ ହେଇଛି, ହେଲେ ଆମ ପରିବାର ତ ମିଶିକି ଆମକୁ ମିଶେଇଲେ ତ।
ତ ଏବେ ମୋଟାମୋଟି ଖୁସି ତ?
ବହୁତ ଖୁସି।
ଟ୍ରୁ ଲଭର ଅଲୱେଜ ବିଜୟ ହୁଏ, ଆଜି ତାହା ପ୍ରତିଫଳିତ ହେଲା। ମ୍ୟାଡ଼ାମ, ଯଦି ସୁଯୋଗ ମିଳେ ଭାଇଙ୍କ ସହିତ ଗୋଟେ ଫିଲ୍ମରେ ହିରୋ ହିରୋଇନ ହେବେ କି ନାହିଁ?
ଦେଖିବା ସୁଯୋଗ ମିଳିଲେ।
କାରଣ ଆପଣ ଲଭ୍ ବାର୍ଡ, ପୁରା ଯୋଡ଼ି ଏକ ନମ୍ବର। ଯଦି ଗୋଟେ ଅପରଚୁନିଟି ମିଳେ, ଭାଇଙ୍କ ସହିତ ହିରୋଇନ ହେବେ ତ?
ହଁ, ପକ୍କା ହେବି।
ଆଜି କେତେ ଖୁସି ମ୍ୟାଡ଼ାମ?
ବହୁତ ଖୁସି ଅଛି।
ବହୁତ ଖୁସି।
ସର୍ବଶ୍ରେଷ୍ଠ ଖୁସି କେମିତି ଲାଗୁଛି, ଆଉ କଣ କହିବେ?
ବହୁତ ବଢିଆ ଲାଗୁଛି, ଆଉ କଣ କହିବି, ମାନେ ବହୁତ ଖୁସି ଲାଗୁଛି।
ଭାଇ।
ବାପ ଘରର ଅଝଟିଆ ଝିଅଟା ଆଜି ଶାଶୁ ଘରକୁ ଯାଉଛି, କୋଉଠି ନା କୋଉଠି ମନରେ ଟିକେ ଦୁଃଖ ଥିବ କି ପରିତାପ ଥିବ କି?
ଦୁଃଖ କୋଉ କଥାରେ ହବ?
ମ୍ୟାଡ଼ାମ, ସମସ୍ତେ ଚାହାନ୍ତି ଗୋଟେ ହିରୋକୁ ଜୀବନ ସାଥୀ କରିବା ପାଇଁ, ଆଉ ଯେଉଁ ହିରୋଙ୍କ ପାଇଁ ଆଜି ଦୁନିଆ ଦିବାନା, ଆପଣ ସେ ହିରୋଙ୍କ ଜୀବନ ସାଥୀ ହେଲେ, କଣ କହିବେ? ଏ ଖୁସିର ମୁହୂର୍ତ୍ତ କେମିତି ଇଜାହାର କରିବେ?
ମାନେ ବହୁତ ଲକି ଫିଲ୍ ହଉଛି କି ସମସ୍ତେ ଏତେ ଭଲ ପାଉଛନ୍ତି ୟାଙ୍କୁ, ସେ ବି ମତେ ଏତେ ଭଲ ପାଆନ୍ତି ତ।
ତ କେତେ ଖୁସି ଅଛନ୍ତି ଏମିତି ଜଣେ ରିଅଲ ଷ୍ଟାରଙ୍କୁ ଆପଣ ନିଜର ଜୀବନ ସାଥୀ ପାଇକି?
ବହୁତ ଖୁସି ଅଛି, ବହୁତ ଲକି ଫିଲ୍ କରୁଛି।
ତ ଅଗଣିତ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ଏ ଶୁଭ ମୁହୂର୍ତ୍ତରେ କଣ କହିବାକୁ ଚାହିଁବେ ଆପଣ ଧର୍ମପତ୍ନୀ ହିସାବରେ?
ସମସ୍ତେ ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ଆଉ ଏତିକି ହିଁ ମୁଁ କାମନା କରୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ, ନିଶ୍ଚିତ ଭାବେ, କାରଣ କୁହାଯାଏ ମାନସିକ କେବେ ବ୍ୟର୍ଥ ଯାଏନି, ଟ୍ରୁ ଲଭର ସବୁବେଳେ ବିଜୟ ହୁଏ। ଆପଣ ଭାଇଙ୍କୁ ବା ହିରୋଙ୍କୁ ପାଇବା ପାଇଁ କେତେ ଓଷା ବ୍ରତ, ମାନସିକ ଉପବାସ ଉପାସନା କରିଥିଲେ?